ଝିଅ ମନା କରୁଛି ଆଉ ପୁଅ ଝିଅ ମଥାରେ ସିନ୍ଦୁର ଦେଇ ବାହା ହେଉଛି। ଝିଅର ବାହା ହେବାକୁ ଟିକେ ବି ଇଚ୍ଛା ନାହିଁ, ବାରମ୍ବାର ମନା କରୁଛି, ଗୋଟିଏ କଥା କହୁଛି, ମୁଁ ଏ ପୁଅକୁ ବାହା ହେବିନି। କିନ୍ତୁ ପରିବାର ଲୋକେ ଆଉ ଗାଁ ଲୋକେ ସେହି ପୁଅକୁ ହିଁ ବାହା ହେବା ପାଇଁ ବାଧ୍ୟ କରୁଛନ୍ତି। ଗୋଟେ ପଟେ ଝିଅ ମୁହଁ ଲୁଚେଇ ମନା କରୁଛି, ଆଉ ଗୋଟେ ପଟେ ପୁଅ ଝିଅ ମଥାରେ ସିନ୍ଦୁର ଦେଇ ବାହା ହେଉଛି। ଦର୍ଶକ ବନ୍ଧୁ, ଏ ଝିଅକୁ ଟିକେ ଭଲ କରି ଦେଖନ୍ତୁ। ଏ ଝିଅ ଏକାବେଳକେ ଦୁଇ ଦୁଇଟି ପ୍ରେମିକ ରଖିଥିଲା। ଜଣକୁ ଭଲ ପାଉଥିଲା, ଜଣକୁ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏହି ପ୍ରେମିକ ସହିତ ଟାଇମ୍ ପାସ୍ କରୁଥିଲା। ଏହି ପ୍ରେମିକ ସହିତ ବେଳେବେଳେ ଘରକୁ ଡାକି ସମ୍ପର୍କ ରଖୁଥିଲା। ଭାବିଥିଲା କିଛି ଜଣାପଡ଼ିବନି, ଦୁଇ ଦୁଇଟି ବୟଫ୍ରେଣ୍ଡ ରଖିବ, ଜଣକୁ ବିବାହ କରିବ, ଆଉ ଜଣକୁ ଟାଇମ୍ ପାସ୍ କରି ସମୟ ବିତାଉଥିବ। କିନ୍ତୁ ଯେତେବେଳେ ଏଇ ଟାଇମ୍ ପାସ୍ କରୁଥିବା ପ୍ରେମିକକୁ ଆଜି ଘରକୁ ଡାକିଥିଲା, ପ୍ରେମିକ ସହିତ ସମ୍ପର୍କ ରଖୁଥିଲା, ସେତିକି ବେଳେ ପରିବାର ଲୋକେ ତାକୁ ଧରି ପକାଇଥିଲେ। ଶେଷରେ ଗାଁ ଲୋକ ମଧ୍ୟ ଘଟଣାସ୍ଥଳକୁ ଚାଲି ଆସିଥିଲେ। ପରେ ଟାଇମ୍ ପାସ୍ ପାଇଁ ରଖିଥିବା ପ୍ରେମିକକୁ ଝିଅକୁ ବାହା ହେବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ଜଣଙ୍କୁ ଅସଂଯତ ଅବସ୍ଥାରେ ଧରାଯାଇଥିଲା, ସେଇଠି ଦୁଇ ଜଣଙ୍କୁ ବିବାହ କରିବା ପାଇଁ କୁହାଯାଇଥିଲା। ସେଇଠି ଝିଅ ନିଜେ ମୁହଁ ଖୋଲି କହିଥିଲା, ମୁଁ ଏଇ ପ୍ରେମିକ ନୁହଁ, ମୁଁ ଆଉ ଜଣକୁ ଭଲ ପାଉଛି, ତାକୁ ବାହା ହେବି ବୋଲି ପ୍ରତିଶ୍ରୁତି ଦେଇଛି, ସିଏ ବି ମୋତେ ବାହା ହେବ ବୋଲି ଅନେଇ ବସିଛି, ମୁଁ ଆକୁ ନୁହଁ ସେହି ପ୍ରେମିକକୁ ବିବାହ କରିବି। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ପରିବାର ଲୋକେ ବିରୋଧ କରିଥିଲେ। ଯଦି ଆଉ କାହାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ତାହେଲେ ଏହି ଟୋକା ସହିତ କାହିଁକି ସମ୍ପର୍କ ରଖୁଥିଲୁ? ଦର୍ଶକ ବନ୍ଧୁ, ଏବେ ପ୍ରେମିକା ଫସି ଯାଇଥିଲା। କ'ଣ କରିବ କ'ଣ ନ କରିବ କିଛି ଜାଣିପାରିନଥିଲା। ଆଉ ବାଧ୍ୟ ହେଇ ଟାଇମ୍ ପାସ୍ ପାଇଁ ରଖିଥିବା ପ୍ରେମିକକୁ ପରିବାର ଲୋକଙ୍କ ଆଗରେ ବିବାହ କରିବାକୁ ପଡ଼ିଲା। ହଁ ଆଜ୍ଞା, ଏ ଝିଅର ଟିକେ ବୟସକୁ ଅନୁମାନ କରନ୍ତୁ। ଏହି ବୟସରେ ଏହି ଝିଅ ଦୁଇ ଦୁଇଟି ପ୍ରେମିକକୁ ମେଣ୍ଟେନ୍ କରୁଥିଲା। ଜଣକୁ ବାହା ହେବ, ଜଣକୁ ଭଲ ପାଇବ ବୋଲି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସେହି ପ୍ରେମିକ ଥାଉ ଥାଉ ପୁଣି ଥରେ ନୂଆରେ ଏହି ପ୍ରେମିକକୁ ଫସେଇଥିଲା। ଏହି ପ୍ରେମିକ ସହିତ ବେଳେବେଳେ ସମ୍ପର୍କ ରଖୁଥିଲା, ଟାଇମ୍ ପାସ୍ ପାଇଁ ରଖିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ଏ ଝିଅ ସହିତ କ'ଣ ସବୁ ଘଟିଗଲା। ଦୁଇ ଦୁଇଟି ପ୍ରେମିକ ରଖି ଜଣକୁ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇ ଆଉ ଜଣଙ୍କ ସହିତ ଯେଉଁ ଟାଇମ୍ ପାସ୍ କରୁଥିଲା, ସେତେବେଳେ ଏମିତି ପରିସ୍ଥିତି ସୃଷ୍ଟି ହେଲା, ଟାଇମ୍ ପାସ୍ ପାଇଁ ରଖିଥିବା ପ୍ରେମିକ ହିଁ ସେଇ ଝିଅ ମଥାରେ ସିନ୍ଦୁର ଦେଲା ଆଉ ଏହି ପ୍ରେମିକ ହିଁ ତାକୁ ବିବାହ କରିନେଲା। ତେବେ ଏହି ବାହାଘରରେ ଝିଅର ଇଚ୍ଛା ନଥିବା ବେଳେ ବାଧ୍ୟ ବାଧକତାରେ ଝିଅ ବାହା ହେବା ପାଇଁ ବାଧ୍ୟ ହୋଇଥିଲା। ସେ ପୁଣି ପରିବାର ଲୋକଙ୍କ ଚାପରେ, ଗାଁ ଲୋକଙ୍କ ଚାପରେ ପଡ଼ି ଝିଅ ପୁଅ ମଥାରୁ ସିନ୍ଦୁର ପିନ୍ଧିଥିଲା। ତେବେ ଏମିତି ଗୋଟିଏ ଘଟଣା ଏ ଗାଁରେ ଘଟିଯାଇଥିବା ବେଳେ ତାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେମିତି ଝିଅକୁ ଜୋର ଜବରଦସ୍ତ ଟାଇମ୍ ପାସ୍ ପାଇଁ ରଖିଥିବା ପ୍ରେମିକକୁ ବିବାହ କରିବାକୁ ପଡ଼ିଛି, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ଚାଲିଛି। Bureau report, A1 Odia.